ସମ୍ବଲପୁର ଜିଲ୍ଲା ସାନଟିକରାଠାରେ ନବନିର୍ମିତ ଚଣ୍ଡୀ ମନ୍ଦିରର ପଞ୍ଚମ ଦିବସୀୟ ରତ୍ନମୁଦ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିରାଟ କଳସ ଶୋଭାଯାତ୍ରା ସହ ଇନ୍ଦ୍ର ଇନ୍ଦ୍ରାଣୀ ନିମନ୍ତ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ପଣ୍ଡିତ ନିରଞ୍ଜନ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ବିଧିବଦ୍ଧ ଲଗ୍ନ ଅନୁସାରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପୂଜାର୍ଚ୍ଚନା ହୋଇଥିଲା। ଆୟୋଜିତ ରତ୍ନମୁଦ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ହରିପାଳ, ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗଦାନ କରି ଚଣ୍ଡୀ ମାଙ୍କ ଆଶୀର୍ବାଦ ପ୍ରାପ୍ତି କରିଥିଲେ। ସେହିପରି ହଜାର ହଜାର ଭକ୍ତ ରତ୍ନମୁଦ ଉତ୍ସବରେ ଭାଗ ନେଇ ଆଶୀର୍ବାଦ ନେଇଥିଲେ। ଚଣ୍ଡୀ ମାଙ୍କ ପୂଜା, ମନ୍ତ୍ରଧ୍ୱନି ତଥା ହରିବୋଲ ହୁଳହୁଳିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଲାଗି ଭଲ କରାହେଉଛି। ସେଥିଲାଗି ଆମେ ବହୁତ ଆନନ୍ଦିତ। ରତ୍ନମୁଦ ଆଜି ହେଉଛି, ଏଇଟା ଜଲ୍ଦିରୁ ଜଲ୍ଦି ମନ୍ଦିରକୁ ସମ୍ପୂର୍ଣ୍ଣ କରୁ। ତାର ମନ୍ଦିର ଯେଦିନ ତାର ପ୍ରତିଷ୍ଠା ହେବା, ସେଦିନ ବି ଆଇମା। ଆଉ ସମସ୍ତଙ୍କୁ ଏ ମନ୍ଦିର ଲାଗି ବହୁତ ବହୁତ ଶୁଭକାମନା।
ମା ଚଣ୍ଡୀଙ୍କ ମନ୍ଦିରର ଆଜି ରତ୍ନମୁଦ ଉତ୍ସବରେ ଆମେ ଯୋଗଦାନ କଲୁ। ଏ ମନ୍ଦିର ଏ ଅଞ୍ଚଳର ଗୋଟେ ଶ୍ରଦ୍ଧାର କେନ୍ଦ୍ର। ଏ ମନ୍ଦିର ପ୍ରତି ଅଞ୍ଚଳବାସୀଙ୍କର ବହୁତ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ଆଉ ତାକୁ ଯେତେବେଳେ ଆଜି ଅଞ୍ଚଳ ଲୋକ ମିଶିକି ଏଇ ସ୍ତରକୁ ଆଣିছে, ଆଜି ରତ୍ନମୁଦ ଉତ୍ସବ ହେବାର କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମରେ ଆଜି ଆମର ସୌଭାଗ୍ୟ, ଆମର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଉପସ୍ଥିତ ଥିଲେ। ତାଙ୍କର ସାଙ୍ଗେ ଆମର ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ ବି ଉପସ୍ଥିତ ଥିଲେ। ସମ୍ବଲପୁରର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ବି ଉପସ୍ଥିତ ଥିଲେ।
ଏଠାନ ଆମର ପୂର୍ବପୁରୁଷ ଅମଳର ମା ଚଣ୍ଡୀ ଏଠାରେ ଉଭା ହେଇଛନ୍ ଆଉ ସେଇଠାରେ ସମସ୍ତଙ୍କୁ ପୂଜା କରୁଛନ୍। ଆଉ ବହୁତ ଦିନ ଆଗରୁ ଏଠାରେ ଗୋଟେ ଛୋଟ ମନ୍ଦିରଟି ଥିଲା। ଆଉ ବହୁତ ଭକ୍ତଙ୍କର ପ୍ରଚେଷ୍ଟାରେ, ମା ଚଣ୍ଡୀଙ୍କର ଆଶୀର୍ବାଦରୁ ଏଠି ଭବ୍ୟ ମନ୍ଦିର ନିର୍ମାଣ ହେଇପାରିଛି। ଆଉ ଆଜି ତାର ରତ୍ନମୁଦ ଉତ୍ସବର ପୂର୍ଣ୍ଣାହୁତି ଦିବସ।
ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।